ଭାଇ, ଜଣେ ଯାଉଛି, ମରିବା ପାଇଁ ଯାଉଛି ଫାଶୀ ଦେଇକିରି। ପିଲାଟା ଦେଖୁଛି ଏବେ ସେ ସମୁଦ୍ର କୂଳରେ ଆସି ଫାଶୀ ଦେବାକୁ। ଏଇଟା କ'ଣ ମାଛ? ଦେଖିପାରୁଥିବେ ଆନ୍ଧ୍ରରେ କେମିତି ମାଛ ରଖୁଛନ୍ତି। ଏଇଟା କ'ଣ କରୁଛନ୍ତି? ଜାଲି ଜାଲି କରି ପକେଇ ଦେଉଛନ୍ତି। ସେ କଣାରେ ଦେଖିପାରୁଥିବେ ମାଛ। ଏଇ ସେ କଣାରେ ମାଛ ପଶିବ। ମାଛ ପଶିଗଲେ ତ ୱାନ୍ସ ସେ ଭିତରେ ଫସିଯିବ ମାଛ। ଏମିତି ଜାଲି କରି କିଛି କିଛି ଜାଗାରେ ରଖିଛନ୍ତି। ଏଇଟା ହେଉଛି ଇସ୍ରୋ ଯିବା ରାସ୍ତାଟା, ଯେଉଁ ଆମର ରକେଟ୍ ଲଞ୍ଚ ହୁଏ ଶ୍ରୀହରିକୋଟା। ଏଇଟା ଆନ୍ଧ୍ରାର ସୁଲୁପେଟାରେ ଅଛି। ତ କେତେବେଳେ ଆପଣଙ୍କୁ ଟାଇମ୍ ମିଳିଲେ ମୁଁ ଆପଣଙ୍କୁ ଧରିକି ଯିବି। ଏଠି ସବୁ ରଖାହେଇଛି ତାଙ୍କର। ଆସିଥିଲୁ ଏମିତି ସାଙ୍ଗମାନଙ୍କ ସହିତ ବୁଲିବାକୁ ଏଠି ଆଡ଼େ। ଆଜି ଗଣେଶ ପୂଜାଟା, ସେଥିପାଇଁ ବୁଲିବାକୁ ଆସିଥିଲୁ। ଦେଖିପାରୁଥିବେ ପୁରା ସମୁଦ୍ରଟା। ତ ସମୁଦ୍ର ଏଇଠି, କାହିଁକି ନା ଯେଉଁ ଆମର ଇସ୍ରୋ ରକେଟ୍ ଲଞ୍ଚ ହୁଏ, ସେଇଟା ପୁରା ସମୁଦ୍ର ମଝି ମଝିରେ ଅଛି, ରଖାହେଇଛି ତାର ଯେଉଁ ଷ୍ଟାଣ୍ଡ ବା ରକେଟ୍ ଯେଉଁଟେ ଛଡ଼ା ହୁଏ ଯେଉଁଥିରେ, ସେଇଟା ଚାରି ସାଇଡ଼୍ରେ ପାଣି। ଆଉ ଏଇଟା ପୁରା ସମୁଦ୍ର। ଏଇଟା ସେ ରାସ୍ତାଟା ଯିବାକୁ ପୁରା ରାସ୍ତା। ଗାଡ଼ି ଆମର ସେଠି ରଖା ହେଇଛି, ଦୁଇଟା ଗାଡ଼ି। ଶ୍ରୀହରିକୋଟା ଲାଇଭ୍ ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ @NPଓଡ଼ିଆକୁ ଆସିକିରି ଆପଣ ଦେଖିପାରିବେ ରକେଟ୍ ଲଞ୍ଚ ଲାଇଭ୍ ଯେଉଁଟା ଶ୍ରୀହରିକୋଟାର। ଏ ଦେଖିପାରୁଥିବେ, ଏଇଟା ଶ୍ରୀହରିକୋଟା ଲେକ୍। ଏଇଠୁ 8 କିଲୋମିଟର ଶ୍ରୀହରିକୋଟା। ଏଇଟା ପୁରା ସମୁଦ୍ର।